ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରୀତିନନ୍ଦା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆଜି ନଜର ପକାଇବା କିଛି ବଡ଼ ଖବର ଉପରେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଖବର ପାଇବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ନଜର ପକାଇବା। ସାପ ଏବଂ ବାଦୁଡ଼ିରୁ ବ୍ୟାପୁଛି କରୋନା ଭାଇରସ୍। ଏବେ ସୁଦ୍ଧା 17 ମୃତ୍ୟୁ, 550ରୁ ଅଧିକ ଆକ୍ରାନ୍ତ। ଚାଇନାରେ ଭୟର ବାତାବରଣ ସୃଷ୍ଟି କରିଥିବା ନୂଆ କରୋନା ଭାଇରସ୍ ସାପଙ୍କ ମାଧ୍ୟମରେ ମଣିଷ ଶରୀରରେ ପ୍ରବେଶ କରିବାର ସମ୍ଭାବନା ରହିଛି। ଏକ ନୂଆ ରିସର୍ଚ୍ଚରେ ଏହା କୁହାଯାଇଛି, ଯାହାଦ୍ୱାରା ଭବିଷ୍ୟତରେ ଜୀବନ ନେଉଥିବା ରୋଗର ପ୍ରକୋପ ବିରୋଧରେ ରକ୍ଷାତ୍ମକ ରଣନୀତି ପ୍ରସ୍ତୁତ କରିବାରେ ସାହାଯ୍ୟ ମିଳିପାରିବ। କରୋନା ଭାଇରସ୍ ଲାଗି ଚାଇନାରେ 17 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ପ୍ରାୟ 550 ଜଣ ଏଥିରେ ସଂକ୍ରମିତ ହୋଇସାରିଛନ୍ତି। ଚୀନର ପେକିଂ ବିଶ୍ୱବିଦ୍ୟାଳୟ ହେଲ୍ଥ ସାଇନ୍ସ ସେଣ୍ଟର ବେଇଜିଂ ସହ ଅଧ୍ୟୟନକାରୀଙ୍କ ଅନୁସାରେ କରୋନା ଭାଇରସରେ ସଂକ୍ରମିତ ହୋଇଥିବା ରୋଗୀମାନେ ଥୋକ ବଜାରରେ ବନ୍ୟଜନ୍ତୁଙ୍କ ସମ୍ପର୍କରେ ଆସିଥିବେ, ଯେଉଁଠାରେ ସି ଫୁଡ୍, କୁକୁଡ଼ା, ସାପ, ବାଦୁଡ଼ି ଏବଂ ମଇଁଷି ବିକ୍ରି ହେଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା WHO ଏହି ଭାଇରସକୁ 2019 ଏନକୋଭି ନାଁ ଦେଇଛି। ଏହି ଅଧ୍ୟୟନ ପତ୍ରିକା ମେଡିକାଲ ବାୟୋଲୋଜିରେ ପ୍ରକାଶିତ ହୋଇଛି। ଏହି ଅଧ୍ୟୟନରେ ଭାଇରସ ଦ୍ୱାରା ବ୍ୟାପୁଥିବା ନିମୋନିଆର ଉତ୍ପତ୍ତି ସମ୍ପର୍କରେ ସୂଚନା ଦିଆଯାଇଛି। ଏହି ଭାଇରସ ଚୀନର ବୁହାନ ସହରରେ 2019 ଡିସେମ୍ବର ମାସରେ ବ୍ୟାପିବା ଆରମ୍ଭ ହୋଇଥିଲା ଏବଂ ଏବେ ହଂକଂ, ସିଙ୍ଗାପୁର ତଥା ଜାପାନ ପର୍ଯ୍ୟନ୍ତ ବ୍ୟାପିଛି। 2019 ଏନକୋଭିର ବିସ୍ତୃତ ଆନୁବଂଶିକ ବିଶ୍ଳେଷଣ କରି ଏବଂ ଏହାର ବିଭିନ୍ନ ଭୌଗୋଳିକ ସ୍ଥାନର ଭିନ୍ନ ଭିନ୍ନ କରୋନା ଭାଇରସ ତୁଳନା କରି ଅଧ୍ୟୟନରେ ଏହା ଜଣାପଡ଼ିଥିଲା ଯେ ଏହି ନୂଆ ଭାଇରସ ବାଦୁଡ଼ିଗୁଡ଼ିକରେ କୋଭିର ମଇଳାରୁ ସୃଷ୍ଟି ହୋଇଛି ଏବଂ ଅନ୍ୟର ଉତ୍ପତ୍ତି ଅଜଣା ରହିଛି। ପରବର୍ତ୍ତୀ ଖବର, ଫେବୃଆରୀ 5ରେ ବନ୍ଦ ରହିବ ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆନ୍ଦୋଳନ ଚାଲିଛି। ଆଇନଜୀବୀମାନେ ଆନ୍ଦୋଳନରେ ସାମିଲ ହେଉଥିବାରୁ ସମସ୍ତ କାର୍ଯ୍ୟ ଠପ୍ ହୋଇଯାଉଛି। ପଶ୍ଚିମ ଓଡ଼ିଶାର ଆଇନଜୀବୀଙ୍କ ଏପରି ଆନ୍ଦୋଳନକୁ ବିରୋଧ କରି ବାର କାଉନସିଲ୍ ଅଫ୍ ଇଣ୍ଡିଆକୁ ଚିଠି ଲେଖିଛି ରାଜ୍ୟ ଓକିଲ ସଂଘ। ଆନ୍ଦୋଳନ କରୁଥିବା ଆଇନଜୀବୀଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ଓକିଲ ସଂଘ ଚିଠି ଲେଖିଛି। ତାଲିକାରେ ପଶ୍ଚିମ ଓଡ଼ିଶାର 17ଟି ଓକିଲ ସଂଘ ଓ କେନ୍ଦ୍ର କ୍ରିୟାନୁଷ୍ଠାନ କମିଟିର ନାଁ ଉଲ୍ଲେଖ ରହିଛି। ରାଜ୍ୟ ଓକିଲ ସଂଘର ଚିଠି ପରେ ଏକଜୁଟ ହୋଇଛନ୍ତି ପଶ୍ଚିମ ଓଡ଼ିଶାର ବିଭିନ୍ନ ଓକିଲ ସଂଘ। ଏପରିକି ରାଜ୍ୟ ଓକିଲ ସଂଘର ନିଷ୍ପତ୍ତିକୁ ବିରୋଧ କରାଯାଇଛି। ଏହାର ପ୍ରତିବାଦରେ ଆଜି ବଲାଙ୍ଗୀରରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଓକିଲ ସଂଘର ଏକ ଜରୁରୀ ବୈଠକ ବସିଥିଲା। ଏଥିରେ ରାଜ୍ୟ ଓକିଲ ସଂଘର ପ୍ରସ୍ତାବକୁ ବିରୋଧ କରାଯାଇଛି। ଏହାର ପ୍ରତିବାଦରେ ଫେବୃଆରୀ 5ରେ ପଶ୍ଚିମ ଓଡ଼ିଶା ବନ୍ଦ ରଖିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ଏପରିକି ପଶ୍ଚିମ ଓଡ଼ିଶାର ଦୋକାନ ବଜାର ଓ ସରକାରୀ ଅଫିସ ବନ୍ଦ କରାଯିବା ସ୍ଥିର ହୋଇଛି। ପରବର୍ତ୍ତୀ ଖବର, ପୂର୍ବାହ୍ନ 11ଟା ବଦଳରେ ସନ୍ଧ୍ୟା 6ଟାରେ ପ୍ରଧାନମନ୍ତ୍ରୀ ଖୋଲି କହିବେ ମନ୍ କି ବାତ୍। ଚଳିତ ଜାନୁଆରୀ 26ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ପରିବର୍ତ୍ତନ ଅଣାଯାଇଛି। ରବିବାର ପ୍ରଧାନମନ୍ତ୍ରୀ ପୂର୍ବାହ୍ନ 11ଟା ବଦଳରେ ସନ୍ଧ୍ୟା 6ଟାରେ ନିଜର ମନର କଥା ଖୋଲି କହିବେ। ଏହି ଦିନ ସାଧାରଣତନ୍ତ୍ର ଦିବସ ପଡ଼ୁଥିବାରୁ ଅଲ୍ ଇଣ୍ଡିଆ ରେଡିଓ ପକ୍ଷରୁ ମନ୍ କି ବାତ୍ର 61ତମ ସଂସ୍କରଣ କାର୍ଯ୍ୟକ୍ରମ ପ୍ରସାରଣ ସମୟରେ ଏଭଳି ପରିବର୍ତ୍ତନ କରାଯାଇଥିବା କୁହାଯାଉଛି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ପାଇଁ କିଛି ବାର୍ତ୍ତା ଦେଇପାରନ୍ତି ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଆଜିଠାରୁ ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଟ୍ୱେଣ୍ଟି-20। ଆଜିଠାରୁ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ 5 ଟକିଆ ଟ୍ୱେଣ୍ଟି-20 ସିରିଜର ପ୍ରଥମ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ନ୍ୟୁଜିଲାଣ୍ଡର ଇଡେନ୍ ପାର୍କରେ ଖେଳାଯିବ। ଘରୋଇ ମାଟିରେ କ୍ରମାଗତ ଭାବେ ତିନୋଟି ସିରିଜ ଜିତିବା ପରେ ନ୍ୟୁଜିଲାଣ୍ଡରେ ପହଞ୍ଚିଛି ଭାରତୀୟ ଦଳ। ମାତ୍ର ଘରୋଇ ମାଟିରେ ନ୍ୟୁଜିଲାଣ୍ଡ ଦଳର ରେକର୍ଡ ବହୁତ ଭଲ ରହିଥିବାରୁ ଭାରତୀୟ ଦଳ ପାଇଁ ସିରିଜ ହାତେଇବା କଷ୍ଟକର ହେବ। ଉଭୟ ଦଳ ମଧ୍ୟରେ ଅଦ୍ୟାବଧି 11ଟି ଟ୍ୱେଣ୍ଟି-20 ମ୍ୟାଚ୍ ଖେଳାଯାଇଛି, ଯେଉଁଥିରେ ନ୍ୟୁଜିଲାଣ୍ଡ 8ଟି ମ୍ୟାଚ୍ ଜିତିଥିବା ବେଳେ ଭାରତ 3ଟି ମ୍ୟାଚ୍ ଜିତିପାରିଛି। ବର୍ତ୍ତମାନ ଖେଳୁଥିବା ଭାରତୀୟ ଖେଳାଳିଙ୍କ ମଧ୍ୟରେ ନ୍ୟୁଜିଲାଣ୍ଡ ବିପକ୍ଷରେ ସର୍ବାଧିକ ରନ୍ କରିଛନ୍ତି ରୋହିତ ଶର୍ମା, 9ଟି ମ୍ୟାଚ୍ରୁ 198 ରନ୍। ତେବେ ନ୍ୟୁଜିଲାଣ୍ଡର ବର୍ତ୍ତମାନର ଖେଳାଳିଙ୍କ ମଧ୍ୟରୁ ଭାରତ ବିପକ୍ଷରେ ସର୍ବାଧିକ ଟ୍ୱେଣ୍ଟି-20 ସ୍କୋର କରିଛନ୍ତି କଲିନ୍ ମନରୋ, 7ଟି ମ୍ୟାଚ୍ର 248 ରନ୍। ଏବେ ଭାରତୀୟ ଦଳରେ ଥିବା ବୋଲରଙ୍କ ମଧ୍ୟରେ ନ୍ୟୁଜିଲାଣ୍ଡ ବିପକ୍ଷରେ ସର୍ବାଧିକ ୱିକେଟ୍ ନେଇଛନ୍ତି ଜସପ୍ରୀତ ବୁମରା, 4ଟି ମ୍ୟାଚ୍ର 4ଟି ୱିକେଟ୍। ଅନ୍ୟପକ୍ଷରେ ନ୍ୟୁଜିଲାଣ୍ଡ ପାଇଁ ଲେଗ୍ ସ୍ପିନର ଇଶ୍ ସୋଢି 7ଟି ମ୍ୟାଚ୍ରୁ ସର୍ବାଧିକ 11ଟି ୱିକେଟ୍ ନେଇଛନ୍ତି। ପରବର୍ତ୍ତୀ ଖବର, ଭଦ୍ରକରେ ଧାନ ବୋଝେଇ ଟ୍ରକକୁ 58,040 ଟଙ୍କା ଫାଇନ୍। ଓଭରଲୋଡିଂ, ଗାଡ଼ିର ପରମିଟ୍ ଓ ଲାଇସେନ୍ସ ନଥିବାରୁ ବଡ଼ ଜରିମାନା କାଟିଲା ଭଦ୍ରକ ପରିବହନ ବିଭାଗ। ଧାନ ଗାଡ଼ିକୁ 58,000 ଟଙ୍କା ଫାଇନ୍। ଭଦ୍ରକରେ ଧାନ ବୋଝେଇ ଟ୍ରକକୁ 58,040 ଟଙ୍କା ଫାଇନ୍ ପଡ଼ିଛି। ଓଭରଲୋଡିଂ ଗାଡ଼ିର ପରମିଟ୍ ଓ ଲାଇସେନ୍ସ ନଥିବାରୁ ଏହି ଫାଇନ୍ କାଟିଛି ଭଦ୍ରକ ପରିବହନ ବିଭାଗ। ସୂଚନା ମୁତାବକ, ତିହିଡ଼ି ଅଞ୍ଚଳରେ ଏକ ଧାନ ବୋଝେଇ ଟ୍ରକ୍ ଗାଡ଼ିର ଯାଞ୍ଚ ପାଇଁ ଅଟକାଇ ଯାଇଥିଲା ଭଦ୍ରକ ପରିବହନ ବିଭାଗ। ଏହାପରେ ଉକ୍ତ ଟ୍ରକ୍ର ପରମିଟ୍ ଠାରୁ ଆରମ୍ଭ କରି ପ୍ରଦୂଷଣ ସାର୍ଟିଫିକେଟ୍ ନଥିବାରୁ ଏତେ ବଡ଼ ଫାଇନ୍ ଆଦାୟ କରିଛି ଭଦ୍ରକ ପରିବହନ ବିଭାଗ। ସେପଟେ ଆରଟିଓ କହିଛନ୍ତି କି ଏଭଳି ଓଭରଲୋଡିଂ କରୁଥିବା ଗାଡ଼ିଗୁଡ଼ିକୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯିବ। ସେଗୁଡ଼ିକର ସମସ୍ତ କାଗଜପତ୍ର ତନ୍ନ ତନ୍ନ କରି ଯାଞ୍ଚ କରାଯିବ। ନିୟମ ଉଲ୍ଲଂଘନକାରୀଙ୍କ କ୍ଷେତ୍ରରେ ବଡ଼ ଧରଣର ଜରିମାନା ଆଦାୟ କରାଯିବ। ସବୁଠାରୁ ଚିନ୍ତାର କାରଣ ହେଲା, ଗତକାଲି ଏହି ଧାନ ବୋଝେଇ ଟ୍ରକ୍ ଚାନ୍ଦବାଲି ଅଞ୍ଚଳରୁ ସମ୍ବଲପୁରକୁ ଚାଲାଣ ହେଉଥିବା ସୂଚନା ମିଳିଥିଲା। ସେପଟେ ଭଦ୍ରକ ଆରଟିଓର ଏଭଳି ମାରାଥନ ଯାଞ୍ଚକୁ ନେଇ ଏବେ ଆତଙ୍କିତ ହୋଇପଡ଼ିଛନ୍ତି ଚୋରା ଧାନ ବେପାରୀ। ତାହେଲେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଅପଡେଟ୍। ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।